ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ତ ଗ୍ରହଣ ଲାଗିଥିଲା। ଆଜି ଜାଣିଥିବେ ଘରର କେତେ କାମ, ଘର ପୋଛିବା, କପଡ଼ା ଲତା ସଫା କରିବା, ତ ଠାକୁର ପୂଜା, ପୁଅକୁ ତା ଭିତରେ ରେଡ଼ି କରି ସ୍କୁଲକୁ ପଠାଇବା, ତ ସବୁ କିଛି ଯାଉ କାମ ସରିଗଲାଣି। କାଲି ଆଜି ଯେହେତୁ ଛାଡଖାଇ, ତ ଆମର ଛାଡଖାଇ ହେବନି ଆଜି, ମନ ଦୁଃଖ। ମାସେ ହେଲାଣି ଆଇଁଷ ଛାଡ଼ିଥିଲୁ। ତ ଆଜି ପୁଅର ସ୍କୁଲକୁ ପ୍ୟାରେଣ୍ଟସ୍ ମିଟିଂ ଅଛି, ଡକେଇଛନ୍ତି, ତ ସେଠିକି ଯିବି। ଘର କାମ ସବୁ ସରିଲା ବେଳକୁ ଲେଟ୍ ହେଇଗଲାଣି। ଆଜି ଖାଲି ଭାତ, ଡାଲି, କୋବି ରସା କରିଦେବି, ଆଉ କିଛି କରିବିନି। ତାପରେ କାଲିକି ବି ମାର୍ଗଶିର ମାସ ଗୁରୁବାର ସିନା ଗୁରୁବାର, କିନ୍ତୁ ବୁଧବାରରେ ତ ସବୁ କିଛି ସରିବ। ଆଉ ଘରେ ଆଇଁଷ କଲେ ଘର ଦ୍ୱାର ପୋଛାପୋଛି କରୁଛି, ଆଉ ପୁଣି ଆଉ ପୋଛି ପାଛି ପାରିବିନି। ଥାଉ, ଆମର ଛାଡଖାଇ ଶୁକ୍ରବାର କରିବୁ, ତ ଛାଡଖାଇ ପାଇଁ ମନ ଦୁଃଖ ହେଇଯାଉଛି। ମାସେ ହେଲାଣି ଯେହେତୁ ଆଇଁଷ ଛାଡ଼ିଥିଲୁ। ଠିକ୍ ଅଛି, ଶୁକ୍ରବାର ଆମେ ଛାଡଖାଇ କରିବା। ଯାଉଛି ପୁଅର ସ୍କୁଲକୁ। ପୁଅର ସ୍କୁଲକୁ ଆସିଥିଲୁ, ସରିଲା ପ୍ୟାରେଣ୍ଟସ୍ ମିଟିଂ, ଏବେ ସରିଲା, ଏବେ ଯାଉଛୁ। ଘାଟି ରାସ୍ତା ପୁରା। ପୁଅ କହୁଥିଲା ମୋ ସହିତ ଆସିବ ବୋଲିକି, ତାଙ୍କ ସାର୍ ମନା କରିଦେଲେ, ନାଇଁ ପ୍ୟାରେଣ୍ଟ ସାଙ୍ଗେ ଯିବନି, କାନ୍ଦୁଥାଏ। ଫାର୍ଷ୍ଟ ଟାଇମ୍ ଆସିଲି ତ ଘାଟି ରାସ୍ତା, ଡର ଲାଗୁଛି, ଧୀରେ ଧୀରେ ଚଲେଇକି ଯିବାକୁ ପଡୁଛି। ମୁଁ ଗେରୁ ମାଟି ଲିପୁଛି ଝୋଟି ଦେବି ବୋଲିକି। ମୋ ପୁଅ ଆସିକି ମୋବାଇଲ ଧରିକି ଭିଡ଼ିଓ କରୁଛି, ତ ମୋବାଇଲ କି ଠିକ୍ସେ ଧରି ପାରୁନି, କ୍ୟାମେରା ପୁରା ହଲୁଛି। ସେ ଧରିଛି, ମୁଁ କରୁଛି। ଗେରୁ ମାଟି ତ ସବୁ ଲିପିଦେଲି, ଏବେ ତାକୁ ଶୁଖିବାକୁ ଛାଡ଼ିଦେବି। ତ ଶୁଖିଗଲେ ରାତିରେ ଝୋଟି ଦେବି। ଏବେ ଝୋଟି ଦେଲେ ଭଲ ହେବନି, ଜଡ଼ିଯିବ ସବୁ। ଭଲକି ଶୁଖିଲେ ଦେବି। ଗୁରୁବାର ପାଇଁ ସବୁ କାମ ସରିଗଲା। ଏବେ ଗେରୁ ମାଟିରେ ଲିପିକି ବାହାର ପଳେଇ ଆସିଲି। ଖାଲି ଏବେ ସନ୍ଧ୍ୟା ଦେଇ ସାରିକି ପୁଣି ଠାକୁର ଘରେ ଝୋଟି ଦେବି, ବାହାରେ ସବୁ ଝୋଟି ପକେଇବି। ଯେଉଁ ସନ୍ଧ୍ୟା ଦେଇକି ଆସେ। ସନ୍ଧ୍ୟା ଦେଇ ସାରିଲିଣି, ଏବେ ଠାକୁରଙ୍କ ପାଖରେ ଝୋଟି ପକେଇ ଦେଉଛି। ଠାକୁର ପାଖରେ ଝୋଟି ଦେଇ ସାରିଲିଣି, ବାହାରେ ଆଉ ଝୋଟି ଦେଇନାହିଁ। ଏବେ ପୁଅ ବସିକି ପଢ଼ୁଛି, ତା ପାଖରେ ଟିକେ ବସିଛି। ତା ପାଖରେ ଯଦି ନ ବସିବି ସେ ଆଉ ପଢ଼ିବନି। ତାପରେ ସ୍କୁଲରେ ହୋମୱାର୍କ ସବୁ ଦିଆହେଇଛି। ସ୍କୁଲରେ ପୁଣି ଆକ୍ଟିଭିଟି ଦେଇଛନ୍ତି, ତାକୁ ଆକ୍ଟିଭିଟି ବନେଇ ପେପର ଟୟ ଆକ୍ଟିଭିଟି। ତାପରେ ରୁଟି ଭଜା କ'ଣ କରିବି, କରିସାରିକି ବାହାରେ ଯାଇକି ରାତିରେ ଯାଇକି ସବୁ କାମ କରିସାରିଲା ପରେ ଯାଇକି ବାହାରେ ଝୋଟି ଦେବି। ଇଆଡ଼େ ତ ଶୀତ ବହୁତ ପଡ଼ିଗଲାଣି। ପୁଣି ରାତି 4ଟାରୁ ଉଠିକି ଗାଧୋଇବାକୁ ପଡ଼ିବ, ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର, ରାତି 4ଟାରୁ ଉଠିକି ଗାଧୋଇବାକୁ ପଡ଼ିବ। ଯାଉଛି ତାର ଟୟଟା ବନେଇଦିଏ, ସେ ବସି ପଢ଼ୁଛି। ମୁଁ ଏ ସମୟରେ ଯାଉଛି ତା ଆକ୍ଟିଭିଟିଟା ବନେଇ ଦେଉଛି, ପେପର ଟୟ। ରୁଟି ବିନ୍ସ ଆଳୁକୁ ଭାଜିଛି। ଆଉ ପୁଅ ତ ବିନ୍ସ ଆଳୁ ଭଜା ଖାଇବନି, ତାକୁ ରୁଟି କ୍ଷୀର ଦେଇଦେବି, ସେ ରୁଟି କ୍ଷୀର ଖାଇଦେବ। ପୁଅକୁ ଖୋଇଦେବି, ତାକୁ ଖୋଇ ସାରିଲା ପରେ ଯାଇକି ବାହାରେ ଝୋଟି ଦେବି।
ଜଡ଼ି ଯାଉଛି, ସେ କାଲିକି ଶୁଖିଯିବ। ଜଡ଼ି ଯାଉଛି। ବାହାରେ ତ ଆସିକି ରାତି 10:30ରେ ଝୋଟି ଦେଲା ବେଳକୁ ବହୁତ ଜୋରରେ ଥଣ୍ଡା ହେଉଛି। ହେଲେ ବି ତ ପକାଇ ଦେବାକୁ ପଡ଼ିବ ନା, ପକାଇଦେଲେ ସକାଳକୁ ଶୁଖି ଯାଇଥିବ, ନହେଲେ ସାଙ୍ଗେ ସାଙ୍ଗେ ପକାଇଲେ ନା ଜଡ଼ି ଯାଉଛି। ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Good night to all. ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye.